ନମସ୍କାର।
ହଁ, ବହୁତ ଦିନ ପରେ ଦିଦିର ମୁହଁ
ଏତିକି ଦୂର ହେଇଗଲା ହେଲା।
ଟିକେ ଜଷ୍ଟ ନଇବ ନଇବ।
ପିଇସା।
ଖାଇଲା ପରେ ଭୋକ ହଉନି, ଶୋଇଲା ପରେ ନିଦ ହଉନି। ଭଲ ଲାଗେ ବାରିରେ ବୁଲିଲେ, ଆକ୍ଚୁଆଲି ପେଟ ପୁରିଯାଏ ନା, ଖୁସି ଲାଗେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ନା? ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ, ବିନ୍ଦାସରେ ଅଛୁ। କାହିଁକିନା ଆମ ସମସ୍ତଙ୍କୁ ଦେଖିକି ଜାଣିପାରୁଥିବେ ଏକାଠି ହେଇଛୁ ମାନେ କିଛି ଗୋଟେ ସ୍ପେଶାଲ୍। ଏଇଟା ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଜଣାଇଥିଲି ଯେ କିଛି ଗୋଟେ ସ୍ପେଶାଲ୍ ପାଇଁ ମୁଁ ଘରକୁ ଯାଉଛି। ତ ସେଇଟା ଆପଣ କ'ଣ ସ୍ପେଶାଲ୍, ଭିଡ଼ିଓ ଯଦି କଣ୍ଟିନ୍ୟୁ କରିବେ ସବୁ ଜାଣିପାରିବେ। ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ହଁ, ତା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଖୁସି ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଲାଇକ୍ କରିଦେଇଥିବେ, ନୂଆ ଯେଉଁମାନେ ଥିବେ ଲାଇକ୍ କରିଦେବେ, ସେୟାର ବି କରିଦେବେ।
ହଁ, ତ ଠିକ୍ ଅଛି।
ସେୟାର କରିବା ଜମା ଭୁଲିବେନି।
ଆରେ ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ଏଇଠି ମୋ ପିକୁକୁ ଟିକେ ଦେଖା।
ତମେ ଏଇଠି ଅଛ? ମୋ ଘର ପାଖକୁ ଗୋଟେ ବେପାରୀ ଆସିଛି, ଦେଖିବା କ'ଣ ସବୁ ଆସିଛି। ନା ତାହେଲେ ଏଇ ବଡ଼ ତାଟିଆ ଗୋଟେ ଦେଇଦିଅ, ଭଲ ତାଟିଆ ଗୋଟେ ଦେଖି।
ବଡ଼ ତାଟିଆ ଗୋଟେ।
ଦେଖିପାରୁଥିବେ, ମୁଁ ଦୁଇଟା ଭଙ୍ଗା ମୋବାଇଲ ଦେଲି ଆଉ ଏଇ ଥାଳିଟା ଆଣିଲି। ସକାଳୁ ସକାଳୁ ଆମର ମାନେ ପୁରା ରୋଷେଇ ଫୋଷେଇ ପୁରା ଶସ୍ୟରେ ଚାଲିଲାଣି। ଏଠି ବାବା କ'ଣ ବସେଇଛନ୍ତି, ଚିକେନ ନା ମଟନ ଲୋ ଦିଦି? ଚିକେନ ପାଇଁ ପିଆଜ ଫିଆଜ ଭଜା ଭଜି ହେଉଛି। ଏଠି ହାଣ୍ଡିରେ ବସିଛି ଭାତ, ଆଉ କ'ଣ ଚାଲିଛି। ଆଉ କ'ଣ ଗୋଟେ ଆଜି ସ୍ପେଶାଲ ଅଛି, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ ଅଛି ଆଗକୁ। ଆରେ ବା, ଚିକେନ ଆସିଯାଇଛି। ବୋଉ କୁଆଡ଼େ ଗଲା?
କଣ ଚିଙ୍ଗୁଡ଼ି ବାଛୁଛି।
କ'ଣ କରୁଛୁ? ଆରେ ଆରେ ଆରେ, ଚିଙ୍ଗୁଡ଼ି ବାଛୁଥିଲୁ? ଓ ବୋଉ ଖାଇବନି ବୋଲି ଚିକେନ, ସେଇଥିପାଇଁ ତା ପାଇଁ ଆସିଛି ଚିଙ୍ଗୁଡ଼ି, ସେୟା ନା? ହଁ, ଆଜି କ'ଣ କି, ଆଜି କ'ଣ ଆମ ଘରେ ଏତେ ବନ୍ଧୁବାନ୍ଧବ, କ'ଣ ଟିକେ କହ, କ'ଣ ଗୋଟେ ହଉଛି ବୋଧେ ସ୍ପେଶାଲ।
ମନୋଜ,
ମନ ସେଆଡ଼େ କ'ଣ କରୁଛି, କାମ କରୁଛି, ସବୁ କାମରେ ବ୍ୟସ୍ତ। ବାପା ବି ପୁରା କାମରେ ବ୍ୟସ୍ତ। ଚାଲୁ ଚାଲୁ,
ବାପା ତ ନ କଲେ ତମକୁ ଭାତ ରୁଚିବନି ଆଉ। ବାପ ଟିକେ ହାତ ନ ମାରିଲେ ତମକୁ ଭାତ।
ଏଇଟା ତ ସତ କଥା ନୁହେଁ, ବାପା ହାତ ନ ମାରିଲେ ଭାତ ରୁଚିବନି, ଏଇଟା ମିଛ କଥା ନୁହେଁ, ଏଇଟା ସତ କଥା ଏକଦମ। କ'ଣ କହୁଛୁ କୁହାଯାଏ? ତୁ କ'ଣ ଏଠି କଲେଣି, ତୁ ଏଇଠି କ'ଣ? ତ ବାପା ଯାଇ ପାନ ଭାଙ୍ଗୁଛନ୍ତି ନା କ'ଣ, ମୋତେ କହିଦେଲେ ଚିକେନଟାକୁ ଟିକେ କଣ୍ଢେଇ ମାନେ ଖଡ଼ିକା ମାରିଥିବୁ, ନହେଲେ ଲାଗିଯିବ। ଜୋରଦାର ଆମର ରୋଷେଇ ଚାଲିଛି ପ୍ରିପେୟାର। ଆଉ ଏପଟେ ବୋଉ ତାର କ'ଣ ଚିଙ୍ଗୁଡ଼ି ଭାଜୁଛି। ଏପଟେ ଭଜା ସରିଲାଣି କେତେ, ଏପଟେ ଭଜା ଚାଲିଛି ଆଉ ଏଇଆ। ଆଉ ତ ଏପଟେ ଦିଦି କ'ଣ କରୁଛି, ପିଆଜ କାଟୁଛି। କ'ଣ କରୁଛୁ?
ପିଆଜ କାଟୁଛି। ନମସ୍କାର।
ହଁ, ବହୁତ ଦିନ ପରେ ଦିଦିର ମୁହଁ ଦେଖିଲେ ଆଉ ବହୁତ ଖୁସି ଲାଗୁଥିବ। ଚାଲୁ ଚାଲୁ, କାମ ଚାଲୁ ପୁରା ଖୁସିରେ। ଆଉ ଯେତେବେଳେ ଆମ ଘରେ କିଛି ଗୋଟେ ସ୍ପେଶାଲ ଥିବ, ସେତେବେଳେ ଦିଦି ଥିବ ନୁହେଁ କି? ସେଇଠୁ ଜାଣିଦେବେ କିଛି ନା କିଛି ଗୋଟେ ବଡ଼ ସ୍ପେଶାଲ ଅଛି, ନୁହେଁ କି?
ପୁରା ପତଳା କରିକି କରାଯାଏ ଜାଣିପାରୁନି।
ଏପଟେ ବୋଉ ଚିଙ୍ଗୁଡ଼ି ମାଛ ପାଇଁ ବୋଧେ ପିଆଜ ପଡ଼ିଲା। ମାଛ, ଚିଙ୍ଗୁଡ଼ି ମାଛ ତରକାରୀ, ଚିକେନ, ତା ସହିତ ଡାଲି ଚାଲିଛି। ଆଉ ବାପାଙ୍କ ଡ୍ୟୁଟି ଚିକେନ ଡ୍ୟୁଟି, ବୋଉର ହେଲା ଚିଙ୍ଗୁଡ଼ି ମାଛ। ନାନୀ କଣ ହଉଛନ୍ତି ଚିକେନ ଖାଇବାକୁ? ଭଗବାନ, ରାମ୍ପି ଗଲେ ଲୋ ପିମ୍ପିଡ଼ି ଦଳ, ଜନ୍ଦା ପିମ୍ପିଡ଼ି ଭଳିଆ ହଉଛନ୍ତି। ଭଗବାନ, ଏ ପ୍ରଭୁ, ସିଏ ଧରିଥିଲା ଏଇମିତି, କିନ୍ତୁ ଛାଡ଼ିଦେଲା ସବୁ।
ପୁଅର ଖଣ୍ଡେ ଦେ, ଏଇଟା ମୋ ପୁଅର ମୋର ଦେ। ମାମୁଁ ଘର ବେଶୀ ହଉଛନ୍ତି।
ଆଉ ମୋ ପିକୁ ଶୋଇଛି ଲୋ, ମୋ ପିକୁ ଶୋଇଛି। ଆମ ବାରି ତରଭୁଜ ପାଚିଛି ମସ୍ତ, ମୁଁ ମୋର କାଟି ଦେଇକି ଅଲରେଡ଼ି ଖାଇଦେନି, ଦେଖିପାରୁଥିବେ। ଇସ୍, ତରକାରୀ ଆମର ପୁରା ଗବୁ ଗବୁ କି ଫୁଟୁଛି।
ପିଇସା।
ଆମର ଛୋଟୁ ଭାଇ ଆଗେ ଆରମ୍ଭ କରିଦେଲେଣି ଲେଗ୍ ପିସ୍ରୁ।
ସମସ୍ତେ ବୋତଲରେ ପିଇ ପାରିବେନି।
ଛୋଟୁ ଭାଇ ନୁହେଁ, ଫାଷ୍ଟ ହଉଛନ୍ତି ମେନ୍ ମେନ୍ ଲୋକ ଖାଇବେ।
ଗ୍ଲାସ ଆଣି ଦେଇଦେ।
ହଁ।
ବଡ଼ ପିଇସା, ବଡ଼ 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 ଗଣ ଆଉ ଘରର ମାନେ କଣ ଶ୍ରେଷ୍ଠ ପୁଅ।
ହଁ। ଏ ବାପ, ସବୁ ବଡ଼ ବଡ଼, ଏଇ କାହିଁ ସାନ ହେଲା?
କହିଥିଲା ଠିକ, ଟିକେ ମାନେ ଭୁଲ କହିଦେଲା, କଥାଟା ଠିକ। କନିଷ୍ଠ ପୁଅ।
ଆଚ୍ଛା।
ଜ୍ୟେଷ୍ଠ ନୁହେଁ, କନିଷ୍ଠ ପୁଅ।
ସେ ପୁଅ ଯାଇକି ବଜାରରେ ବୁଲୁଛି।
ମୋ ବୋଉ ତା ଶାଢ଼ୀଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ବଢ଼ିଆ ଲାଗୁଛି ନା? ତାକୁ ତ ଭଲ ଦେଖାଯାଉଛି, ମୁଁ ଭାବୁଛି ଭଲ ଦେଖାଯାଉଛି, କିନ୍ତୁ ଆପଣମାନେ କହିବେ କେମିତି ଲାଗୁଛି।
ସେଇଟା ମୁଁ ଆଣିଥିଲି।
ସାନ ପୁଅ ତ ସ୍ନେହରେ ଆଣିଥିଲା। ଆଉ ହଉ ପିସା, ଖାଇବା ଠିକ୍ ଠାକ୍ ଅଛି ନା? ହଉ, ଇଏ ବାପ ପୁଅ ବସିଛନ୍ତି। ଚାଲୁ ଚାଲୁ। ଆମର ଏଇ ଜାଗାଟା, ଆମର ଏଠି ଡାଇନିଂ ପଡ଼ିବନି, ଏମିତି ବସିକି ଖାଇବା ପୁରା ରାଉଣ୍ଡ ହେଇକି ଯିଏ ଆସିବେ।
ଦେଶୀ ଚାଉଳ ଭାତ ଆଜି ବହୁତ ଦିନ ପରେ ଖାଇଲି।
ନା, ଆମର
ଆମର ବା ଖାଉନାହାନ୍ତି ସୋନୁ ଚାଉଳ ଛୁଆ।
ସୋଲେଇରୁ ଥିଲା ଆଣନ୍ତି
ମୁଁ ଯାଇକି 7 କୁଇଣ୍ଟାଲ ଆଣିଥିଲି।
ତମେ କୋଉଠୁ ଆଣିଥିଲ ଚାଉଳ?
କ'ଣ ଖାଇସାରିଲୁଣି?
କି
ଫାଷ୍ଟ ଯେଉଁ ପଇଡ଼ ଆସିଯାଇଛି ସବୁ ଦିଆହବ। ଆଉ କ'ଣ କ'ଣ ସବୁ ଅଛି ମୁଁ ଦେଖାଉଛି ନେଇକି। ଏଠି ସବୁ ରହିଯାଇଛି ସଜାସଜି ହେଇକି, ମିଠା ଦହି, ମିଠା ପିଠା ସବୁ। ଏଇଟା କ'ଣ? ଓହୋ, ଷ୍ଟିମ୍ଟା। ରସଗୋଲା, ଗୋଲାପ ଜାମୁନ, କାଜୁ ବର୍ଫି। ଆଉ ଆର ନାଁ କ'ଣ ମୁଁ ଜାଣିନି। ମିଠା ମିଠି। ଆଉ ଏପଟେ ଆମର ହେଲା ଏଇଟା କ'ଣ? ଓ, ପିସ୍ତା ବାଦାମ ଭଜାଟା ବୋଧେ ନା? ପିସ୍ତା, ଇଏ ହେଲା କାଜୁ, ଖଜୁରୀ କୋଳି।
କୋଉଟା ସେଟା କାଜୁ ବୋଲି କେମିତି ଜାଣିବା?
ଏଇଟା ଖାଇକି ଖା। ଇଏ ସବୁ ଆହୁରି ବହୁତ ସାରା ଅଛି ଫ୍ରିଜରେ। ବାବା, ଜିନିଷ ଗଦା ହେଇଛି, ଜିନିଷ ସରିବନି। ଆହୁରି ଫ୍ରିଜରେ ବହୁତ ସାରା ଅଛି, ଆହୁରି ବହୁତ କିଛି ଅଛି ନା? ତ ମାମୁନୁ, ଏଠି କାହିଁକି ବସିଲ? କୋଉ ଖୁସିରେ ବସିଛ? ତମ ସେବା କିଏ କରିବେ?
ମାମୁଁ କରିବେ। ଆଉ କୋଉ ମାମୁଁ କରିବେ?
ମାମୁଁର କଣ କି ମାମୁଁ କରିବେ?
କୋଉ ମାମୁଁ କରିବେ? ରହ ଟିକେ। କୋଉ ମାମୁଁ କରିବେ? ସାନ ମାମୁଁ ନା ବଡ ମାମୁଁ?
ବହୁ ଭଲ ମାମୁଁ କରିବ ତା ସେବା। କଣ ପାଇଁ କିଲୋ? ହଁ,
କୋଉ ଖୁସିରେ ମାନ? କୋଉ ଖୁସିରେ?
କି ଷ୍ଟାଇଲି ଛୁଆ, ବହୁତ ଖୁସିରେ।
କୋଉ ବହୁତ ଖୁସିରେ।
କି ଅଛି ଲୋ ଧନର। ତ ଏଠି ପୁରା ଜୋରସୋର ଲାଗି ଯାଇଛନ୍ତି। ଆମ ରକି ବେଟା ବି ସାମିଲ ହେଇଗଲା। ଗ୍ଲାସ୍, ପ୍ଲେଟ୍, ତାଟିଆ ସବୁ ରେଡି କରୁଛନ୍ତି। ବଢ଼ିଆ ବଢ଼ିଆ ବଢ଼ିଆ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ତ ଜୋରସୋରରେ ପୁରା କାମରେ ସବୁ ଲାଗି ପଡ଼ୁଛନ୍ତି। ମୁଁ ଖାଲି ଟିକେ ଟିକେ ଛୋଟ ଛୋଟ କ୍ଲିକ୍ କରିଦେଉଛି। ଏସବୁ ଆକ୍ଚୁଆଲି ଦେଖିଲେ ପରେ ଭଲ ଲାଗିବ, ଆଉ ଆପଣମାନେ ବି ଦେଖିକି ବହୁତ ଖୁସି ହେବେ। କ'ଣ ସବୁ ସିଷ୍ଟମ୍, କ'ଣ ହେଉଛି, କ'ଣ ନାହିଁ ସବୁ ଦେଖିଲେ। ଆଉ ଏବେ ତ କ'ଣ ସବୁ ଚାଲିଛି ସେସବୁ ଆମେ ଜାଣିନୁ, ଆମକୁ ଯେତିକି ଜଣା ଅଛି ଆମେ ସବୁ କରୁଛୁ ନା କ'ଣ? ତ ଠିକ୍ ଅଛି। ଆକ୍ଚୁଆଲି ଆପଣମାନେ ତ ଜାଣିଲେ ଭାଇକୁ ଆସିଛନ୍ତି ଦେଖିବାକୁ, ତ ବାହାଘର ବି ବହୁତ ଜଲ୍ଦି ହେବ।
ବାହାଘରଟା କେତେ ଶୀଘ୍ର ହବ, ଆମେ ସେଇ ଚିନ୍ତାରେ ରହୁଛୁ।
ଓଲୋ ବାପା, କି ଚିନ୍ତା! ଖାଇଲା ପରେ ଭୋକ ହଉନି, ଶୋଇଲା ପରେ ନିଦ ହଉନି। ତ ଠିକ୍ ଅଛି, ଆପଣମାନେ
ଏଇ ଆସୁଛି ଆଉ ଗୋଟେ ଦୌଡ଼ି ଦୌଡ଼ି, ଦେଖ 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 ଦେଖ।
ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମ ପିକୁର ଖୁସି କହିଲେ ନ ସରେ, ବହୁତ ଖୁସି ସେ ଅଛି। କ'ଣ ବତିବା ବତି କ'ଣ କରିବା? ଖାଇବା କ'ଣ ଖାଇବା ଲୋ? ହେଲେ ମିଠା ଖାଇବା। ସେଟା ବିଲେଇ ମାନେ ପାଖରେ ମାଛ ରଖିବା ଯାହା, ପିକୁ ପାଖରେ ଏଇ ସବୁ ଖାଦ୍ୟ ମାନେ ମିଠା ମିଠା ସ୍ପେଶାଲ ଯେଉଁ ଭଲ ଭଲ ଜିନିଷ ରଖିବା ସେଇଆ। ତ ସେଥିଲାଗି ତାକୁ ଜଗା ହେଇଛି। ଆଉ ତାକୁ ଜଗେଇ ନାହାନ୍ତି କେହି, ନିଜେ ଆସିକି ବସିଛି, କହୁଛି ଆସ ଏଇଠି ବସିବା ଆଉ ଖାଇବା। କ'ଣ ନା ମିଠା। ମନୋଜ, ମନୋଜ ଏଇଠିକି ଆ।
ମିଠା ଟିକେ ଖାଇବା ଆସ।
କ'ଣ କହୁଛି ପିକୁ ଏଇଟା ଟିକେ କହିଲୁ।
କ'ଣ ପିକୁ? କ'ଣ
ମିଠା ଖାଇବା।
କୋଉ ମିଠାଟା ଖାଇବା?
ଏଇଟା ଖାଇବା।
ଠେକି, ସେଇ ଠେକି ଖାଇବ ସିଏ।
ତମେ ଗୋଟେ କାମ କର, ଶୁଣ, ଏଇଟା ମିଠା ନୁହେଁ, ଏଇଟା ମିଠା ନୁହେଁ।
ସେଟା କ'ଣ ମିଠା? ପାଗୁଡ଼ ହେରା ମିଠା ଖାଇବେ, ସେଟା ଖାଇବା ଜିନିଷ ନୁହଁ।
ଏଇଟା କାକୁଡ଼ି ଗୋଟେ ଦେଇଯିବା।
କୁଆଡ଼େ ଯାଇଛ? ମୁଁ ଯେମିତି ଆସିଲି ପଳେଇ ଆସିଲ ସବୁ। ମୁଁ ଟିକେ ଯାଇଥାନ୍ତି ବାରି ଘରେ ବୁଲି ଆସିଥାନ୍ତି।
ସେ ଯାଇକି ଭେଣ୍ଡି ଗୁରା ଖାଇଦେଲେଣି, ସେଥିଲାଗି ମୁଁ ନେଇ ଆସିଲି।
ହଁ,
ହଁ ପା, ପଚାରୁନ, ଦେଖୁନ, ଆଉ ଦୁଇ ତିନିଟା ଆଣି ଆସିଛି ହାତରେ।
କଞ୍ଚା ଭେଣ୍ଡି ଖାଇଲୁ? ସତ ନା କ'ଣ?
ହଁ ପା, ମୁଁ କ'ଣ ମିଛ?
ଦେଖିଆ।
ଭେଣ୍ଡି କଷି ଭେଣ୍ଡି ଯାଉଛି ଦେଖ, ଦେଖି ଚାହିଁକିରି
ନନା ପଡ଼ିଗଲେ ଏଇଠି ନା?
ଏଇଠି ବା ଗଛ ଭାଙ୍ଗିଲା ଏଇଠି।
ଓହୋ, ହଁ, ଏଇ କଲରା ଡଙ୍କ ଯୋଉ ଅଛି କ'ଣ ତାଙ୍କ ଗୋଡ଼ରେ ମୋଡ଼ି ହେଇଗଲା, ଗୁରେଇ ହେଇଗଲା, ସେଥିଲାଗି। ଦେଖିଆ ଭେଣ୍ଡି କାଇଁ ଖାଇଲୁ?
ଇଏରା ନେଇଛି ପୋଡ଼ିକି ଖାଇବା ପାଇଁ। ଖାଇଲି ଗୋଟେ କଷି ଭେଣ୍ଡି ନା ଆଉ କଣ?
ହଁ, ଖାଇସାରିଲୁଣି? ଭଲ ଲାଗିଲା? ନାଳୁଆ ନାଳୁଆ ଲାଗିଥିବ। ହଁ, ବହୁତ ଲୋକ କଞ୍ଚା ଭେଣ୍ଡି ଖାଆନ୍ତି।
ଏ ନାଳୁଆ ଜିନିଷଟା।
ବାହାରୁ ଗଲେ ମୁଁ ଆଗେ ଯିବି ବାରିଘରେ ଟିକେ ବୁଲି ଆସେ, ଭଲ ଲାଗେ ବାରିରେ ବୁଲିଲେ। ଆକ୍ଚୁଆଲି ପେଟ ପୁରିଯାଏ ନା, ଖୁସି ଲାଗେ। ମୋ ଶାଶୁମା ଜାଣିଛନ୍ତି ଭଲସେ, ସେ କହିବେ ସିଏ ଆସିଛି ମାନେ ବାରିରେ ଟିକେ ବୁଲିବ କମ୍ପଲସରି। Welcome, welcome.
ମେଡିସିନ ସାଙ୍ଗରେ ଆଣିକି ଆସ।
ଏଟା କୋଉଠି ପଡ଼ିବ?
ଆପଣ ନେବେ?
No thanks.
ତାର ଗାଡ଼ି ତାର କୋଉଠି ଗେଟ୍, କୋଉଠି ଗେଟ୍, ଟ୍ରେନ୍ ଗେଟ୍ ଏଇଠି ଅଛି।
ଫାଇନାଲ ଟଚ୍ ଦେଲେ ଆମ ପିକୁ ବେଟା। ଆମ ପିକୁ ବେଟା ପୁଣି ନୂଆ ଡ୍ରେସ୍ ପିନ୍ଧିଲେ।
ଦେଖ, ଆମେ ମା ଝିଅ ହେଲୁ ମ୍ୟାଚିଂ ମ୍ୟାଚିଂ।
ହଁ, ସବୁ ମ୍ୟାଚିଂ ମ୍ୟାଚିଂ, ବାବା ବି ମ୍ୟାଚିଂ କହୁନୁ।
ଆଉ ଆମର ଆମ ଷ୍ଟାମ୍ପ ଆମେ ମ୍ୟାଚିଂ।
ୱାଓ, ବାପୁ ମୋ ଝିଅଟା ଆଣି ପକଉଛି ଲୋ। ବ୍ୟୁଟିଫୁଲ ମୋ ପିକୁ, ବ୍ୟୁଟିଫୁଲ। ୱାଓ, ବେଲ୍ଟଟା ବାନ୍ଧେ ପଛପଟରେ ଦିଦି। ଫାଇନାଲି ଆମର ଆସିଗଲେ। ପାଖକୁ ଆଜି ଆଉ ପଡ଼ିବ, ତୁ ଆଗ ପାଖକୁ ଯିବୁନୁ। କେମିତି କ'ଣ ଭାଇ, ଆଜି କ'ଣ କି, ଆଜି କ'ଣ କି ହସଲ, ପୁରା ଲଡୁ ଫୁଟୁଛି।
ମୋ ପାଖକୁ ଆଜି କଣ କି?
ତୁ ଯିବୁ ନା ତୋତେ ଦେଖିବେ ନା କେମିତି କ'ଣ ଯିବୁ? ମୁଁ ସେଇଟା ଭିଡ଼ିଓ କରିବି ଆଗେ। ସାଙ୍ଗମାନେ, ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ଭାଇ କେମିତି କ'ଣ ଯାଉଛି ଆଉ କ'ଣ ମାନେ ତାକୁ କ'ଣ କୋଶ୍ଚିନ୍ କରାହେଉଛି, ଏଇଟା ମୁଁ ଆଗେ ଲୁଚି ଲୁଚି କରିବି କବାଟ କୋଣରେ, ଯାହା ଟିକେ ଦେଖା ହବ କରିବି ବାସ୍।
ଏକ୍ଜାମ ଦେବି ଆଉ ଇଣ୍ଟରଭ୍ୟୁ।
ଭାଇ ଛାତି ଧଡ଼ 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 ହଉଛି ନା ଦେଖିନି ହଉନି ପୁରା। ଯା ଯା। ଆସ ନନା, ଏଇଠି ଆସ। ଆଉ ଅଛି ନା?
ଆର ଚଟଣିଟା ଗୋଟେ ଜାଗାରେ ନେଇ ଆଏ, ଗୋଟେ ଜାଗାରେ ସେ ଆର ଚଟଣିଟା ନେଇ ଆଏ।
ଚର୍ଚ୍ଚା ହଉଛି। ଜଇବ କହିଲେ ନା, ମୁଁ ସେ ଭିତରକୁ ଯିବିନି। ନନା କ'ଣ ନାଜ ମାରୁଛି ନା କ'ଣ? ଆଉ ଏ ଚାହା ଗଲା, ଜଳଖିଆ ସରିଲା, ତାପରେ ଚାହା।
କିଏ?
ଟିକେ ଜଷ୍ଟ ନଇବ ନଇବ ଭାଇ।
ମୁଁ ଯା 5 ଫୁଟ 2 ଇଞ୍ଚ ହେଲା।
ଉଫ୍।
ଯୁଆଡ଼େ ଯିବ ଖାଲି ଲେଫ୍ଟ, ଏଇଠି ଖାଲି ରାଇଟ୍।